ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ରାଜର୍ଷି ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୋ ପଞ୍ଚାୟତ ମୋର ଜନ୍ମସ୍ଥଳୀ, ମୁଁ ଯେଉଁଠି ପାଠ ପଢ଼ିଥିଲି, ଯେଉଁଠି ଆଜି ଏତେ ଉପରକୁ ଯାଇଛି, ସେଇ ଏରଞ୍ଚ ପଞ୍ଚାୟତର ବଟବୃକ୍ଷ ପାଖରେ ମୁଁ ଆଜି ପଞ୍ଚାୟତ କର୍ମୀ ତଥା ଭୀଷଣ ପର୍ବ ଏହା ସୂଚେଇ ଦେଉଛି, ଆଗାମୀ ନିର୍ବାଚନରେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟନୀୟ ସାଂସଦ ଡାକ୍ତର ରାଜର୍ଷି ମଲ୍ଲିକ ପୁଣି ଆଉଥରେ ଲୋକସଭାକୁ ଜଗତସିଂହପୁର ସାଂସଦ କ୍ଷେତ୍ରରୁ ଆଉଥରେ ଯିବେ। ମୁଁ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ଆମ ନେରଞ୍ଚର ସମସ୍ତ ମା, ମାଉସୀ, ଯୁବକ, ଛାତ୍ର, ବରିଷ୍ଠ ନାଗରିକ ମୋତେ ପୁଣି ଆଶୀର୍ବାଦ କରିବେ, ଏହି ଆଶା ରଖି ପ୍ରଭୁ ବିଶ୍ୱନାଥଙ୍କ ପାଖରେ ପ୍ରଣାମ କରୁଛି। ମୁଁ ଆଶା କରୁଛି ଏଇ ଯେଉଁ ପଞ୍ଚାୟତ ମୋ ନିଜର, ଆଜି ଯେଉଁ ଜନସମାଗମ ଦେଖିଲେ ଏବଂ ବହୁ ସଂଖ୍ୟାରେ ମାଆମାନେ ଦେଖିଲେ, ମାଆମାନେ ମଧ୍ୟ ଉଦ୍ବୁଦ୍ଧ ହୋଇ ଅନ୍ୟ ଦଳରେ ଥିଲେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି ସବୁ ଆଜି ଏକାଠି ହେଇଯାଇଛନ୍ତି ଏବଂ ସମସ୍ତେ ବିଜେପିରେ ସାମିଲ ହେଇଛନ୍ତି। ଏରଞ୍ଚ ପଞ୍ଚାୟତ ଆଗାମୀ ନିର୍ବାଚନରେ ଏକ ଇତିହାସ ରଚିବ ଏବଂ ଯେଉଁଠି ଚେୟାରମ୍ୟାନ୍ ଏବଂ ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା ଏବଂ ମୁଁ ଗୋଟିଏ ପଞ୍ଚାୟତର, ତେଣୁ ଏଇ ଯେଉଁ ଇତିହାସ ଆମେ ରଚିଛୁ, ଆପଣ ଆଉ ଥରେ ନିଆଳି ଇତିହାସରେ ଏରଞ୍ଚ ପଞ୍ଚାୟତ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବ। ସବୁଠାରୁ ବେଶୀ ଭୋଟ ଦେଇ, ଭାବୁଛି 80ରୁ 90% ଭୋଟ ଦେଇ ପୁଣି ଆଉ ଥରେ ମୋତେ ଚତୁର୍ଥ ଥର ପାଇଁ ଏବଂ ମାନନୀୟ ସାଂସଦ ଡାକ୍ତର ରାଜର୍ଷି ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରାଇବେ, ଏହି ଶପଥ ଆଜି ନେଇଛନ୍ତି। ମୋର ବିଶ୍ୱାସ ଅଛି, ଯେହେତୁ ସମସ୍ତ ଉନ୍ନତିମୂଳକ କାମ ଆମେ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ଏବଂ ସମଗ୍ର ରାଜ୍ୟ ନୁହଁ, ସମଗ୍ର ଦେଶ ନୁହଁ, ସମଗ୍ର ବିଶ୍ୱରେ ମାନନୀୟ ମୁଖ୍ୟମନ୍ତ୍ରୀ ଏକ ଇତିହାସ ସୃଷ୍ଟି କରିଛନ୍ତି ଏବଂ ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୋଇଅଛି ପ୍ରଶଂସା, ଯାହାକି ଅମିତ ଶାହ ଦିନେ କହିଥିଲେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମୋଦି ମଧ୍ୟ କହିଥିଲେ ବଡ଼ଚଣାଠାରେ ଅଳ୍ପ ଦିନ ତଳେ ଯେ ଆମର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ମୁଁ ଆମର ଏରଞ୍ଚ ପଞ୍ଚାୟତର ସମସ୍ତ ମା ଭଉଣୀ, ସମସ୍ତ ଯୁବକ, ଛାତ୍ର ଏବଂ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିବି ଯେ ଆସନ୍ତା 24 ନିର୍ବାଚନରେ ପୁଣି ସେମାନେ ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିଆଳି ନିର୍ବାଚନରୁ ଆଉ ଥରେ ଆଶୀର୍ବାଦ କରନ୍ତୁ ଏବଂ ଡାକ୍ତର ରାଜର୍ଷି ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ଜଗତସିଂହପୁର ଲୋକସଭାରୁ ଆଉ ଥରେ ନିର୍ବାଚିତ କରନ୍ତୁ। ଏତିକି କହି ସମସ୍ତଙ୍କୁ ପ୍ରଣାମ କରି ମୁଁ ଭାବୁଛି ଆମର ଆଜି ସଭା ସଫଳ ହେଇଛି ଏବଂ ଆପଣମାନେ ଯେଉଁ ବାରମ୍ବାର ଯୋଡ଼ି ହେଉଛନ୍ତି ଏବଂ ଆମର ସବୁ କଥା ଏବଂ ଆମର ସବୁ ପ୍ରଚାର ଆପଣ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ନିଆଳି ନିର୍ବାଚନ ଓଡ଼ିଶାରେ ବୁଲୁଛି, ଏହା ନିଶ୍ଚୟ ଆମ ସମସ୍ତଙ୍କୁ ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ଆପଣମାନେ ନିଆଳି ଗୋଟେ ନୂତନ ନିଆଳି ଗଢ଼ିବାରେ ଆପଣଙ୍କ ଭୂମିକା ଅଧିକ ରହିବ, ଏତିକି ଆଶା କରି ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଆପଣଙ୍କ ସହଯୋଗକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।